Hi friends, good morning and welcome back to my another vlog. ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ରେଡ଼ି ହେଇକି। ତ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ନିହାତି ଭାବରେ ମୁଁ କହିବା ପାଇଁ ଚାହିଁବି, ଆମେ ଯାଉଛୁ ବାଣେଶ୍ୱର ମନ୍ଦିର। ବାଲେଶ୍ୱର ଯେଉଁମାନେ ରେସିଡେଣ୍ଟ ସେମାନେ ଜାଣିଥିବେ, ମେ ବି ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗ କରନ୍ତି ସେମାନେ ଜାଣିଥିବେ ବାଣେଶ୍ୱର ମନ୍ଦିରଟା କେଉଁଠି। ବଟ୍ ଯେଉଁମାନେ ଆଉଟ୍ ଅଫ୍ ବାଲେଶ୍ୱର ଅଛନ୍ତି ସେମାନେ ଜାଣିନଥିବେ। ତ ମୁଁ ଜଣେଇ ଦେଉଛି ଯେ ପୁରୁଣା ବାଲେଶ୍ୱରରେ, ମାନେ ବାଲେଶ୍ୱରରେ ପୁରୁଣା ବାଲେଶ୍ୱର ଆଉ ପୁରୁଣା ବାଲେଶ୍ୱରରେ ବାଣେଶ୍ୱର ମନ୍ଦିର ପ୍ରସିଦ୍ଧ ଅଟେ। ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛୁ ମମିର ମୋର ଆଉ ବର୍ଷା ଦିଦିଙ୍କର ଆଗରୁ ଯାଇଛନ୍ତି, କିନ୍ତୁ ମମିର ମୋର ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଏବେ ଆମେ ଅଛୁ ବଡ଼ଖୁଆ, ସୁନହଟ ବଡ଼ଖୁଆରେ। ଆଉ ବଡ଼ଖୁଆ କଲେଜ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବଳାଙ୍ଗୀ କଲେଜ, ଏଇଟା ହେଉଛି ବଳାଙ୍ଗୀ କଲେଜ। ଦେଖିଲେ, ଏଇଟା ହେଉଛି ବଳାଙ୍ଗୀ କଲେଜ। ଆଉ ମମିର ଆମେ ସବୁ ଯାଉଛୁ। ଭୋକ ବି ହେଲାଣି ମୋତେ ଟିକେ ଟିକେ। ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କରୁଛୁ ଆମେ, ମନ୍ଦିର କ'ଣ କରୁଛୁ ଖାଇବୁ। ଚାଲ ରେ, ଜଲ୍ଦି ଜଲ୍ଦି ଚାଲ। ବୁଢ଼ୀ ମଙ୍ଗଳା ମନ୍ଦିର ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ପଡ଼ିଲା। ଆଉ କେତେ ଦୂର ହେଲା? ଏଇ ତ ଦେଖାଯାଉଛି। ତ ଆମେ ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ମନ୍ଦିର। କୋଉଟା? ହ୍ୱାଇଟଟା ତ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଣେଶ୍ୱର ମନ୍ଦିରରେ। ଆଣ୍ଡ ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି, ଅକ୍ଷୟ ତୃତୀୟା ପାଇଁ ଟିକେ ଭିଡ଼ ବି ଅଛି ମନ୍ଦିର ଲାଗୁଛି ବାହାରୁ। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି। ପାଦ ଧୋଇବା କୋଉଠି ନା? ହଁ। ଯିବୁନି ତଳକୁ? ଆସୁନ, ଧୀରେ ଧୀରେ। ଆରାମସେ ଆରାମସେ। ହଁ ରେ, ଆମେ ରହିଲୁଣି ଏତେ ଦିନ ହେଲାଣି, କେବେ ଆସିଲୁଣି। ସେଇଠି ମେ ବି ମିଳୁଛି।
ଥିବ ନା? ସାଇଡ୍।
Left to explore. I don't wanna hold you back. Your heart is safe with mine, and I can't find the words to keep you.
ଭାବରେ ନନ୍ଦୀ ପଶି ଯାଇଛନ୍ତି ଶିବଙ୍କ ମନ୍ଦିର ଭିତରେ। ଆରେ ବାହାରକୁ ଆସେ, ଆସିବୁନି ନା? ମମି ପୂଜା କରିସାରୁ ତତେ କଦଳୀ ଦବ।
ଗଗନ ଗଗନ କୁମାର ଦାସ ତା ମା ଇନ୍ଦୁମଣି ଦାସ ତାଙ୍କ ପ୍ରସାଦ ବାସରେ ବିଦ୍ୟଦାନ କାଶ୍ୟବାଦୀ ଜ୍ଞାନ ବ୍ରାହ୍ମଣ ଦାସ ଦିଅ। ହାତ ପ୍ରତିଷ୍ଠିତ ତସ୍ମାଦେନ ପ୍ରିୟଧର୍ମେ ଏତ ବୁଦ୍ଧିଦାନ କର୍ମ ଅସିଦ୍ଧ ଏତ ବୁଦ୍ଧିଦାନ କର୍ମ ଅସିଦ୍ଧ ବୁଦ୍ଧିଦାନ କର୍ମ ଫଳପ୍ରାପ୍ତରସ୍ତୁ। ଜୁଆରୁ ଜୁଆରି ଜୁଆରୁ ଆଗେ ଜୁଆରୁ କି ନମୋ ବ୍ରହ୍ମଦେବାୟ ଓଁ ଏଇଟାକୁ ପାତ୍ର ନାସ୍ତି କହିଲେ। ସେ ଜଟା ନେବ ନା କି? ସେଟା ଢାଳିଲ, ଢାଳି ତମେ ଆଉ କିଛି କରିବା ଫୁଲ? ଆଚ୍ଛା, ଫୁଲ ପକେଇ।
ଦେଖ, ମୋ ମମି ଆସିଗଲା ନା, ଏବେ ତୋତେ କଦଳୀ ଦବ ମମି, ହେଲା। ଓହୋ, ସେଠି ଲାଗିଗଲା ତମ ଗାଲରେ, ବୁଝେ, ସେଠି ଲାଗିଗଲା ନା, ଲାଗିଗଲା। ଏଇଠି ଏଇଠି ଛାଡୁନି ନା କିଛି। ଏଇଟା ମନ୍ଦିର ବ୍ୟାକ୍ ସାଇଡ୍, ଆଉ ଏଇପଟେ ମନ୍ଦିରରୁ ଅଛି ଗୋଟେ ନାଳ, ସେଇପଟେ ଆସୁଛି ପାଦୁକା ପାଣି।
ପ୍ରଭୁଙ୍କର ସବୁ ଏଇଟା।
ଦେଖିକି।
ମିଳିଗଲା ମୋ ଛୁଆକୁ, ମୋ ଛୁଆକୁ ନେଇକି ପଡୁଛି।
ସେ ଇଏ କରିସାରନ୍ତୁ, ପିଇ ପାଦୁକା ନେଇ ସାରନ୍ତୁ। ଫାଷ୍ଟ କଥା କହିବି, ଯେଉଁ ଡ୍ରେନ୍ରେ ଯେମିତି ଭାବରେ ଯାଉଛି ପାଦୁକା ପାଣି, ପାଇଲା ବେଳେ ଟିକେ ବି ଘୃଣା କରିବେନି।
ଅମୃତ ଲାଗୁଛି।
ଅମୃତ ଲାଗୁଛି, ମମି କହୁଛି।
ଲାଗୁଛି ସତର, ମାନେ ପ୍ରଭୁଙ୍କର ଅମୃତ ପାଣି ଗୋଟେ ଆସୁଛି, ଆମେ ପାଉଛେ। ସ୍ୱତନ୍ତ୍ର ବେଲ ଗଛ ବି ଏଠି ହେଇଛି।
ବେଲ ଗଛ ଅଛି ନା?
ଏଇଟା ବେଲ ଗଛ ନା?
ଏଇଟା ନିମ ଗଛ, ବେଲ ଗଛ।
ତ ଆମ ପୂଜା ସରିଯାଇଛି ଆଉ ଆମେ ଫେରୁଛୁ।
ଫେରିଲା ବେଳେ ଭାବୁଛୁ ଯଦି ବର୍ଷା ନହେବ, ବର୍ଷା ଟିକେ ଟିକେ ପଡ଼ୁଛି, ଯଦି ଜୋରସେ ବର୍ଷା ନହେବ ଆମେ ସାଇ ମନ୍ଦିର ଯିବୁ, ସେଇଠି ଟିକେ ଦର୍ଶନ କରିକି ପଳେଇବୁ। ସମୟ ମିଳୁନି, ଗୋଟେ ଦିନ ମିଳିଛି ସେଥିପାଇଁ। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଯେମିତିକି କହୁଥିଲି ଆମେ ସାଇବାବା ମନ୍ଦିର ଆସିବୁ ବୋଲି। ତ ବର୍ଷା ହେଲାନି, କମିଗଲା, ତ ଆମେ ଆସିକି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ଦେଖାଉଛି। ଚାବି ସାୟଦ ପଡ଼ିଯାଇଛି। ନା ରେ, ଚପଲ ଅଛି ଏପଟେ ଜଣଙ୍କର, ଖୋଲା ଅଛି। Thank ଗଡ୍, ଖୋଲା ବି ଅଛି ଆଜି। ଏଇଠି ମୋବାଇଲ ଦେଖିଲେ ସାଇବାବା, ତାଙ୍କ ପାଦ ଅଛି, ସାଇଡ଼ରେ ଚନ୍ଦନ ଅଛି, ଏଇଠି ଭୋଗ ଅଛି, ପାଦୁକା ଅଛି। ପାଦୁକା ଯଦି ଆପଣ ନେବେ ମୋତେ 1000 ଟଙ୍କା ଦେଇଦେବେ। ଭୋଗ ନେବନି? ଖାଇଦେ ନନା ଆସିକି କହିବେ ଇଏ କିନ୍ତୁ ମୋ ଜାଗାରେ ବସିକି ଏଠି ଯାତ୍ରା କଲାଣି। ମତେ ଟିକେ ଦିଅ ଟିକେ।
ମୁଁ ଏଠି ବସିମି।
ସେ ବସି ପଡ଼ିଲାଣି, କହିଲା ମୁଁ ଏଠି ବସିମି।